ବାତ୍ୟା ସହ ରହିଛି ବିଜେଡିର ସମ୍ପର୍କ, ଦୋହରିବ 2019ର ଇତିହାସ। 1999ରେ ବି ଘଟିଥିଲା ସମାନ କଥା। ରାଜ୍ୟରେ ଚାଲିଛି ଭୋଟ ଗ୍ରହଣ। ସବୁ ରାଜନୈତିକ ଦଳ ନିଜ ନିଜର ପ୍ରଚାର ଜୋର କରିଦେଇଛନ୍ତି। ଏହାରି ଭିତରେ କିଛି ପର୍ଯ୍ୟାୟ ମତଦାନ ବି ସରିଛି। ତେବେ କିଏ ସରକାର ଗଢ଼ିବ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ବିଜେଡି ପୁଣି ଥରେ ସରକାର ଗଠନ ପାଇଁ ଆଶାବାଦୀ ରହିଛି। ସେପଟେ ବିଜେପି ମଧ୍ୟ ବିଜେଡିକୁ ଛାଡ଼ିବାକୁ ନାରାଜ। ବିଜେଡି ହାତରୁ କ୍ଷମତା ଛଡ଼ାଇବାକୁ ଲକ୍ଷ୍ୟ ରଖିଛି ଭାଜପା। କିନ୍ତୁ ଏହାରି ଭିତରେ ବିଜେପି ପାଇଁ ଆସିଛି ଏକ ଭଲ ଖବର। 2000 ମସିହାରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ। ସେ ହେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସାନ ପୁଅ। 2000ରେ ରାଜନୀତିରେ ନବାଗତ ଥିଲେ ନବୀନ। ଏବେ କିନ୍ତୁ ସେ ପୋଖତ ଖେଳାଳି। ଲଗାତାର 22 ବର୍ଷ ହେଲାଣି ରାଜ୍ୟ ତଥା ଜାତୀୟ ସ୍ତରରେ ରହିଛି ତାଙ୍କର ଦବଦବା। ଲଗାତାର ପାଞ୍ଚ ଥର ଜିତି ସେ ହାସଲ କରିଛନ୍ତି ବଡ଼ ରେକର୍ଡ ଆଉ ଦଳକୁ ମଜବୁତ କରିଛନ୍ତି। ସେଥିପାଇଁ ସେ ହେଲେ ବିଜୁ ଜନତା ଦଳର ବସ୍। ତେବେ ଏଥର ମଧ୍ୟ ବିଜେଡି ସରକାର ଗଠନ କରିପାରେ, କାରଣ ବିଜେଡିର ବିଜୟରେ ସବୁବେଳେ ପୂର୍ବରୁ ସଂକେତ ଦେଇଥାଏ ବାତ୍ୟା। 1999ରେ ବି ବିଜେଡି ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ କରିଥିଲା ବଡ଼ ପ୍ଲାନ୍। ମୁଖ୍ୟମନ୍ତ୍ରୀ ଭାବେ ପ୍ରମୋଟ ହୋଇଥିଲେ ନବୀନ ପଟ୍ଟନାୟକ। 1999 ମସିହାରେ ବାତ୍ୟା ହୋଇଥିଲା, କଂଗ୍ରେସ ସରକାର ଭାଙ୍ଗିଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତା ପରଠୁ ଯାହା ଘଟିଛି ତାହା ହୋଇଛି ଇତିହାସ। ଏହା କେବଳ ଗୋଟିଏ କଥା ନୁହେଁ, 2019ରେ ମଧ୍ୟ ସାରା ରାଜ୍ୟରେ ଥିଲା ମୋଦି ଲହର। ବିଜେପି ସରକାର ଗଢ଼ିବ ବୋଲି ଆଶାବାଦୀ ଥିଲା। କିନ୍ତୁ ନିର୍ବାଚନ ସରୁ ସରୁ ଆସିଗଲା ବଡ଼ ବାତ୍ୟା। ଫନିରେ ଛାରଖାର ହୋଇଥିଲା ଓଡ଼ିଶା। ଆଉ ଏହାପରେ ପୁଣି ବିଜେଡି ସରକାର ଗଠନ କରିଥିଲା। 100ରୁ ଅଧିକ ସିଟ୍ରେ ଜିତିଥିଲା ଦଳ। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଥିଲେ ନବୀନ। 2024ରେ ବି ଘଟିଛି ସମାନ ଘଟଣା, କାରଣ ଏଥର ମଧ୍ୟ ନିର୍ବାଚନୀ ବେଳେ ଆସିଛି ବାତ୍ୟା। ତେବେ ଏ ବାତ୍ୟା ଓଡ଼ିଶାରେ ବେଶୀ ପ୍ରଭାବ ପକାଇବନି, ବାଂଲାଦେଶରେ ମାଡ଼ ହେବ। କିନ୍ତୁ ଏ ବାତ୍ୟା ବିଜେଡି ବିଜୟର ସଂକେତ ବୋଲି କେହି କେହି କହୁଛନ୍ତି। କାରଣ ପୂର୍ବ ଇତିହାସକୁ ଦେଖିଲେ କିଛି ଏମିତି ଅନୁମାନ କରାଯାଇପାରେ। ଯଦି ଏହା ସତ ହୁଏ, ତାହେଲେ ବାତ୍ୟା ଯେ ବିଜେଡିର ବିଜୟର ସ୍ପଷ୍ଟ ସଂକେତ, ତାହା ପୁଣି ପ୍ରମାଣିତ ହେବ। Bureau report, ATV Odisha live.
LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lexi Institute of Technology.